ସକାଳର ଜଳଖିଆ ମୋର ଓଟ୍ସ ହେଇସାରିଲାଣି। ଆଜି ଏଇ ବୋଇତାଳୁ ଫୁଲ ହେବ, ବରା ହେବ। ତା ପାଇଁ ସବୁ ପଡ଼ିକି ତା ଦେହରେ ଅଛି। ଆକୁ ଗ୍ରାଇଣ୍ଡିଙ୍ଗ କରିକି କରିବି। ଆଉ ଆର ଯେଉଁ ବୋଇତାଳୁ ଫୁଲର ଏଇସବୁ ଡଙ୍କ ଗୁଡ଼ା, ଏଥିରେ ଗୋଟେ ରାଇତା ତରକାରୀ ହେବ। ସେଟା ବୋଉ ବନେଇବେ ବୋଧେ, ସେ କହିଛନ୍ତି। ମୋତେ ତ ଆସିବନି, ଦେଖିବା ଖାଇବା। ଆଉ ଜଣେ ଏପର୍ଯ୍ୟନ୍ତ ଉଠି ନାହାନ୍ତି, ଉଠିକି ମୁହଁ ଲୁଚେଇକି ଘୋଡ଼େଇକି ବସିଛନ୍ତି।
ଶୀତ କରୁଛି।
ଶୀତ କରୁଛି? ଗୋଟେ କାମ କର, ମୁଁ ସେଇଠି ଦେଇଦେଉଛି କମ୍ବଳ ଭିତରେ, ଖାଇଦିଅ। ଆଉ କାହିଁ ବାହାରକୁ ବାହାରିବ? ଦରକାର ପଡ଼ିଲେ ବାହାରିବ ଏମର୍ଜେନ୍ସିରେ। ମୁହଁ ଟିକେ ଦେଖା, ମୁହଁ ଦେଖାଉନ।
ମୁହଁ ଧୋଇନି ବା।
ଏ ହେ, ଅଧୁଆ ମୁହଁ। ତାହେଲେ ଥାଉ, ଆମେ ଦେଖାନା, ନହେଲେ ଆମର ଦିନ ବି ଆଉ ଭଲରେ କଟିବନି। ଆଜି ହେଲେ କ'ଣ?
କଣ କଣ ପଡିଛି?
ଲଡ଼ୁ ଆସିଥିଲା ଆମ ଘରୁ, ଏତେ ଟାଣ, ଏତେ ଟାଣ, ଏତେ ଟାଣ, ତାକୁ ଭାଙ୍ଗିବୁ ହେମଦସ୍ତାରେ ବି କାଟୁନି କି ଭାଙ୍ଗୁନି। ହେଲା, ତାକୁ ଆମେ ଛେଚି ଦେଇକି ଓଟ୍ସରେ ପକେଇକି ଖାଇଦେଉଛୁ। ଆଉ କ'ଣ କରିବୁ? ତାକୁ ଦାନ୍ତରେ ତ ଖାଇ ହେଉନି, ଖାଇଦେଉଛୁ। ଆଉ ଖଜୁରୀ କୋଳି ଦୁଇଟା ତା ଦେହରେ ଆଡ଼୍ କରିଦେଇଛୁ। ଆଉ ଏଇଟା ହେଉଛି ବାପାଙ୍କର, ଏଇଟା ତମର, ଏଇଟା ମୋର। ବୋଉଙ୍କର ତ ଖାଇସାରିଲେଣି। ଆମର ପାଖରେ ଶାଗ ନଥିଲା, ପୁଣି ବାଛୁଛ କଣ?
କଣିଆ କଣିଆ ବାହାର କନି ଶାଗ ଦିଟା ଏଇଗୁଡ଼ା ହେଇ ବଛା ହେଲା।
ନେଉଟିଆ ଶାଗ କାଇଁ?
ଏଇ ସେଇଠି ଉଠିଥିଲା।
ଆରେ, ଗେଣ୍ଡୁ ଗଛ। ଏଇଠି ଗୋଟେ ଗୋଟେ ଶାଗ ଟିକେ ଟିକେ ହେଇଛି। ଆ ଦେହରେ ଯୋଉ ଝୋଳ ରଖିବ ନା? ଭଲ ଦେଖାଯାଉଛି ତ। ରାତି ପାଇଁ ଆମର ଛେନା କଟା ସରିଲାଣି। ଆଉ ଏଇଟା ବୋଇତାଳୁ ଫୁଲ ବରା ହେବ ବୋଲି ତାର ଆଣ ଗୋଳା ହେଇସାରିଲାଣି। ଖାଲି ଲୁଣ ଆଉ ଲଙ୍କା ଟିକେ ପଡ଼ିବ ବୋଧେ ତା ଦେହରେ। ଭାତ ଏପଟେ ତ ହେଇସାରିଲାଣି, ଖାଲି ଆଉ କ'ଣ ହେବ? ଶାଗ ହେବ, ଡାଲି ହେବ।
ଡାଲି ହବ।
ଶାଗ ପୁରା କଟା ହେଇଯାଇଛି, ଖାଲି ଭଜା ହେବ। ଡଙ୍କ ଅଳ୍ପ ଥିଲା ଆଉ ହେଇଯିବ। ତରକାରୀ ଟିକେ ଖାଇଦେବା ସାଇଡ଼୍ରେ।
ଏବେ ମୁଁ ମୋ କାମରେ ଟିକେ ବ୍ରେକ୍ ନେଇଛି। ଚାଲନ୍ତୁ ଦେଖିବା ସୋନି କ'ଣ କରୁଛନ୍ତି। ରୋଷେଇ ଘରକୁ ଯିବା, ଦେଖିବା କ'ଣ କରୁଛନ୍ତି। ଏଇ ବୋଇତାଳୁ ଫୁଲ ବରା ହବ ନା? ଆଉ ଏଠି କ'ଣ କରୁଛ?
ଶାଗ ଭାଜୁଛି।
କି ଶାଗ?
ବିଲ ଶାଗ। ସେଥିରେ ଅଛି ମଦରଙ୍ଗା ଆଉ କଣ୍ଟାମାଚିଆ ଆଉ ବଥୁଆ, ଏଇସବୁ ଶାଗ, ତା ସହିତ ସଜନା ନେଉଟିଆ ବି ମିଶା ହେଇଛି। ଅଳ୍ପ ଟିକେ ହେଇଗଲା, ଖାଇବା।
ଫୁଲ୍ ଦେଶୀ ଷ୍ଟାଇଲ୍।
ଏଇ ଶାଗ ଖାଇବା ଭଲ ନା, ପୁରା ଆର ଟେଷ୍ଟ ବି ଭଲ ଆସିବ।
ଏଥିରେ କିଛି ସାର ଦିଆହେଇନି ନା? ସାର କେମିକାଲ ନୋ କେମିକାଲ ଆଡେଡ୍।
ସାର ଦିଆହେଇନି, ଆର ଗୋଟେ ଅଲଗା ଟେଷ୍ଟ। ମିଶେଇକି ଯୋଉ ଭଜାଟା ହବ ଶାଗ ଭଜା, ତାର ଅଲଗା ଟେଷ୍ଟ। ସବୁ ଶାଗ ଠାରୁ ଏଟା ଭଲ ଲାଗିବ।
ଏବେ ଆମର ବୋଇତାଳୁ ଫୁଲ ଧୁଆ ହେଉଛି, ତାକୁ କ୍ଲିନ୍ କରିକି ରଖାହେଉଛି।
କ୍ଲିନ୍ କରିବାକୁ ଗୋଟେ ମେସିନ୍ ଲାଗିଛି।
ହଁ।
କ୍ଲିନ୍ କରିବାକୁ ଗୋଟେ ମେସିନ୍ ଲାଗିଛି, ସଫା କରୁଛି।
ମେସିନ୍ ହେଲା ତମେ।
ମୁଁ ତ ମେସିନ୍ ଆଉ।
ଆଉ
ସବୁ ଘରୋଇ ମାନେ, ଘରଣୀ ମାନେ ଗୋଟେ ଗୋଟେ ମେସିନ୍। ଇଏ ଆସିକି କହିବ, ଏଇଟା କରିଦେନି ଟିକେ, ସେଇଟା କରିଦେନି।
ଆଚ୍ଛା, ହଉ, ଚାଲୁ ଚାଲୁ, ସଂସ୍ଥା ଚାଲୁ।
ତମେ ତ ଖାଲି ବସିକି ଏଠି ଲାପଟପ୍ ଟିପୁଛ, ଆଉ ତମର କଣ କଷ୍ଟ?
ସେଇ ବସିକି ଲାପଟପ୍ ଚିପିବାରେ ବହୁତ ଅଛି।
ତମର କଣ କଷ୍ଟ?
ଆଉ ଯିଏ କରିଛି, ଯିଏ ବସିଛି, ସେ ଜାଣିଛି।
ତମେ ମେସିନକୁ ଚଲଉଛ, କିନ୍ତୁ ଆମେ ଗୋଟେ ଗୋଟେ ମେସିନ୍ ହେଲା।
ହଁ, ସେ ମେସିନ୍ ନ ଚଲେଇଲେ ଆସିବନି ରେ ଠନ୍ ଠନ୍ ଗୋପାଳ। ମେସିନ୍ ଚଲେଇବାକୁ ପଡ଼ିବ। ବୋଇତାଳୁ ଫୁଲ ବରା ଏମିତି। ଏଥିରେ କ'ଣ କ'ଣ ମିଶିଛି?
ସବୁ ପଡ଼ିଛି, ଲଙ୍କା, ଜିରା, କଣ ଅରୁଆ ଚାଉଳ, ରସୁଣ ସବୁ ପଡ଼ିଛି।
ଅରୁଆ ଚାଉଳ।
ତିନିଟା ତିନିଟା ଦିଟା।
ବଢ଼ିଆ ଟେଷ୍ଟି ଦେଖାଯାଉଛି।
ଏଇଟା କିନ୍ତୁ ସବୁଠୁ ମୋ ଫେଭରାଇଟ୍।
ଗାଁରେ ରହିବ, ଏଇଭଳିଆ ଜିନିଷ ଖାଇବ, ପୁରା ହେଲ୍ଦି ଜିନିଷ।
ଏଇଟା ମୋ ଫେଭରାଇଟ୍। ତମର ମୋର ଅଧିକ, ତମର କମ୍। ସମସ୍ତଙ୍କର ଗୋଟେ ଗୋଟେ, ମୋର ଟିକେ ଅଧିକ।
ହଁ, ତମର ଅଧିକ। ହଁ, ଆଉ ନା।
ଏଇଟା ମୋ ଫେଭରାଇଟ୍ ନା।
ଭଲସେ, ପୁରା ଭଲସେ ଫ୍ରାଏ କରିଦିଅ।
ପୁରା କଞ୍ଚା ଦେବି, ଖାଇବ।
ପୁରା କଞ୍ଚା ଦେବୁ?
ହଉ, କରୁଛି ଆସିକି ଟିକେ ଭଲସେ କରିବ ଟିକେ, ତାକୁ ଯୋଉ ଧନିଆ ପତ୍ର ପକେଇବ, ଟିକେ ପୋଡ଼ ପୋଡ଼ କରିବ, ଆଉ କଣ ନା।
ହଉ ହଉ,
ପୁରା କଞ୍ଚା ଦେବି ତମକୁ, ଆଉ ସମସ୍ତଙ୍କୁ ଭଲ କରିକି ଦେବି।
ମୁଁ ଶୁଭ ଦେମି ଏଖୁଣା। ଆଉ
ତମେ ବା ବିଲେଇ, ତମେ ବିଲେଇ ଫାଷ୍ଟ ପହିଲୁ ଭାତ, ପହିଲୁ ମାଛ ଯେମିତି କହିବ ବିଲେଇ ମୁଁ ଖାଇବି, କିନ୍ତୁ ତମର ଆଉ ଗୋଟେ ଥାଳି ଆଣିକି ଦଉନ।
ଗରମ ଗରମ। ଆଉ ଗରମ ହେଲା ଧର।
ଭଲ ହେଇଯିବ, ଥାଳି ଆଣିକି ଦଉନ, ମୁଁ ତ ଦଉଛି।
ଏଇଠି ତ। ଲଞ୍ଚ ଟାଇମ୍, ଭୋକ ଜୋର ଲାଗିଲାଣି। ଆଉ ତା ସାଙ୍ଗକୁ ଦେଶୀ ଖାଇବା ସବୁ ହେଇଛି।
ନାଳ ବୋହିଲାଣି।
ତ ଶୀଘ୍ର ଶୀଘ୍ର ଖାଇବା, ଶୀଘ୍ର ବାଢ଼। ଆଉ ଆମକୁ କମେଣ୍ଟ ମାଧ୍ୟମରେ କହିବେ ଆପଣମାନଙ୍କୁ ଦେଶୀ ଖାଇବା ଖାଇବାକୁ ଭଲ ଲାଗେ କି ନାହିଁ। ବୋଇତାଳୁ ଡଙ୍କ, ବୋଇତାଳୁ ଫୁଲ, ଆଉ ବିଲ ବାଡ଼ିରେ ସବୁ ଯେଉଁ ତାର ଶାଗ।
ହାତ ତାତି ଯାଉଛି।
ଆମର ଖାଇବା ରେଡ଼ି ହେଇଗଲାଣି। ଏବେ ସୋନି ନେଇକି ଯାଉଛନ୍ତି ବାପା ଆଉ ବୋଉକୁ ଦେବା ପାଇଁ ତଳେ।